ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଓଡ଼ିଶା ଆସିଲେ 14 ଦିନିଆ ସଙ୍ଗରୋଧ ରହିବାକୁ ପଡ଼ିବ। ଏହି ଦୁଇଟି ରାଜ୍ୟରୁ ଆସୁଥିବା ଲୋକଙ୍କୁ RTPCR report negative ଥିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ହେବ। 48 ଘଣ୍ଟା ଭିତରେ RTPCR test ହୋଇଥିବା ଆବଶ୍ୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ। ରାଜ୍ୟରେ 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ତେବେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୋନପୁରରେ ଯେ ଆଜି ଯେ କୋଭିଡ଼ ଟିକାକରଣ ବନ୍ଦ ରହିବ। ତେବେ ପର୍ଯ୍ୟାପ୍ତ ପରିମାଣର ଟିକା ନଥିବାରୁ ଏହିସବୁ ଜିଲ୍ଲାରେ ଟିକାକରଣ ବନ୍ଦ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା। ମେ 5ରୁ ମେ 31 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଖରା ଛୁଟି ନେଇ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି କରାଯାଇଛି। ତାହା ସହିତ ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଏନେଇ ଚିଠି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହୋଇଛି ଲକଡାଉନ। ତେବେ ଲକଡାଉନକୁ ନେଇ କୌଣସି ମତରେ ଭୟଭୀତ ହେବାର ଆଶଙ୍କା ନାହିଁ। ସମସ୍ତ ସୁବିଧା କରିଦିଆଯାଇଛି। ଜନସାଧାରଣ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରମୋଦ ଚୌଧୁରୀ କହିଛନ୍ତି। ତେବେ ଏକ ଭିଡ଼ିଓ ଜରିଆରେ କହିଛନ୍ତି କି ଲକଡାଉନ ହେଲେ ମଧ୍ୟ ସକାଳ 6ରୁ 12ଟା ଯାଏଁ ତେଜରାତି, ପନିପରିବା, ଦୁଧ, ଖାଦ୍ୟ ସାମଗ୍ରୀ ଆଦି ଆବଶ୍ୟକୀୟ ଦୋକାନ ଖୋଲା ରହିବ। କେବଳ ଶନିବାର ଓ ରବିବାର ବନ୍ଦ ରହିବ। ତେଣୁ ଅଯଥା ଭୟଭୀତ ନ ହୋଇ ହାଟ ବଜାରରେ ଗହଳି ନ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବତଟ ରେଳ ପରିସୀମାରୁ ବିଭିନ୍ନ ସ୍ଥାନକୁ ଯାଉଥିବା ପାଞ୍ଚ ଯୋଡ଼ା ଟ୍ରେନ୍ ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ଯାତ୍ରୀ ନ ହେଉଥିବା କାରଣରୁ ଟ୍ରେନ୍ ଗୁଡ଼ିକ ବାତିଲ କରାଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାର କୋଭିଡ ସ୍ଥିତିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସମୀକ୍ଷା କରିଛନ୍ତି। ଏ ନେଇ ସେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପୁରୀରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି। ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବ୍ୟବସ୍ଥାରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ରମ ମେ 15 ସୁଦ୍ଧା ଆରମ୍ଭ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଲକଡାଉନ। ତେବେ ଏହି ଲକଡାଉନରେ କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଅମାନିଆଙ୍କ ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯିବ। ମେଡ଼ିସିନ ଆଣିବାକୁ କେହି ମିଛ ବିଲ୍ ଦେଖାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୌଣସି ଅଭିଯୋଗ ଥିଲେ 100 ନମ୍ବରକୁ ଡାଏଲ୍ କଲେ ପୋଲିସ ଘରକୁ ଯାଇ ଅଭିଯୋଗ ପତ୍ର ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ପରେ ବର୍ତ୍ତମାନ ଜେଇଇ ମେନ୍ ମେ 2021ର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ସମ୍ପର୍କରେ ନୋଟିସ୍ ଜାରି କରି କହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ନିଜ ଟ୍ୱିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ଭାରତରେ ତାଣ୍ଡବ ରଚି ଚାଲିଛି। ଏହିଭଳି ସ୍ଥିତିରେ ଟାଟା ଏବଂ ରିଲାଏନ୍ସ ଭଳି ଦେଶର ବଡ଼ ବଡ଼ କମ୍ପାନୀଗୁଡ଼ିକ ସହଯୋଗ କରିବାକୁ ଆଗେଇ ଆସିଥିବା ବେଳେ ବିଦେଶୀ କମ୍ପାନୀ ସାମସଙ୍ଗ ମଧ୍ୟ ସହଯୋଗର ହାତ ବଢ଼ାଇଛି। କରୋନା ସହାୟତା ମୁକାବିଲା ପାଇଁ ସାମସଙ୍ଗ ଭାରତକୁ 37 କୋଟି ଟଙ୍କା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ଥରେ ହତ୍ୟା ଧମକ ଦିଆଯାଇଛି। ଉତ୍ତରପ୍ରଦେଶ କଣ୍ଟ୍ରୋଲ ରୁମ୍ର ହ୍ୱାଟ୍ସଆପ୍ ନମ୍ବରକୁ ଏହି ଧମକ ଆସିଛି। ତେବେ ଧମକ ପଠାଇ କୁହାଯାଇଛି କି 4 ଦିନ ଭିତରେ ଯାହା କରିବା କଥା କରିଦିଅ। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଲକ୍ଷ୍ନୌ ସୁଧାଂଶୁ ଗୋଲାପୀ ସେଠୀ ଥାନାରେ ମାମଲା ରୁଜୁ କରିଛନ୍ତି। ଏବେ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ପୂର୍ବରୁ ଟିକା ଯୋଗାଇବାକୁ କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏହି କ୍ରମରେ ମଙ୍ଗଳବାର ଆଉ 1 ଲକ୍ଷ ଯାକି କୋଭିସିଲ୍ଡ ଟିକା ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କବଳରେ ଆଇପିଏଲ୍। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ କିଛି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିବା ବେଳେ ଏବେ ଆଇପିଏଲ୍ର 14ତମ ସଂସ୍କରଣକୁ ବି ସ୍ଥଗିତ ରଖିଛି ବିସିସିଆଇ। ଏନେଇ ଏଏନ୍ଆଇ ଖବର ସରବରାହକୁ ସୂଚନା ଦେଇଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ପରବର୍ତ୍ତୀ ଖବର।
ଉତ୍ତରାଖଣ୍ଡ ସରକାରଙ୍କ ସହ ମିଶି କୋଭିଡ ହସ୍ପିଟାଲ ଚଲାଇବ ପତଞ୍ଜଳି। ତେବେ ଯୋଗଗୁରୁ ରାମଦେବ ବାବାଙ୍କ ସଂସ୍ଥା ପତଞ୍ଜଳି ଉତ୍ତରାଖଣ୍ଡ ସରକାରଙ୍କ ସହ ମିଶି କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଦୁଇଟି ହସ୍ପିଟାଲ ଚଲାଇବ। ଏହି ହସ୍ପିଟାଲରେ କରୋନା ରୋଗୀଙ୍କ ଆୟୁର୍ବେଦିକ ପଦ୍ଧତି ସହିତ ନାଚୁରୋପାଥି ତରିକାରେ ଚିକିତ୍ସା କରାଯିବ ବୋଲି ବାବା କହିଛନ୍ତି। ପରବର୍ତ୍ତୀ ଖବର। ସାରା ଦେଶରେ କରୋନା ହାହାକାର ପକାଇଥିବା ବେଳେ ଏବେ ଆନ୍ଧ୍ରପ୍ରଦେଶରେ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାର ନାମ ହେଲା ଏପିଷ୍ଟୋନ୍, ବୈଜ୍ଞାନିକଙ୍କ ଭାଷାରେ N440 କୁହାଯାଉଛି। ତେବେ ଏହି ମାରାତ୍ମକ ଭୂତାଣୁ ଯାହାକି 15 ଗୁଣା ଅଧିକ କରୋନା ସଂକ୍ରମିତ ବୋଲି ଜଣାପଡ଼ିଛି। ତେବେ ଏହି ଭ୍ୟାରିଏଣ୍ଟର ଶିକାର ହେଉଥିବା ବ୍ୟକ୍ତି 4ରୁ 3 ଦିନ ଭିତରେ ଗୁରୁତର ହୋଇଥିବା ଜଣାପଡ଼ିଛି, ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ତେବେ ଇଏ ଆନ୍ଧ୍ରପ୍ରଦେଶର କୁରୁନଲାରେ ଏହି ନୂଆ ଷ୍ଟ୍ରେନ୍ ପ୍ରଥମେ ଚିହ୍ନଟ ହୋଇଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମେକ୍ସିକୋ ସିଟିରେ ସୋମବାର ରାତିରେ ଏକ ମନ୍ତବ୍ୟ ଦୁର୍ଘଟଣା ଘଟିଛି। ମେଟ୍ରୋ ବ୍ରିଜ୍ ଖୁଣ୍ଟି ଭୁଶୁଡ଼ି ଯିବା କାରଣରୁ, ଯାହାକି ଦୁର୍ଘଟଣା ସମୟରେ ମେଟ୍ରୋ ଟ୍ରେନ୍ ବ୍ରିଜ୍ ଉପରେ ଯାଉଥିଲା। ତେବେ ଏହି ଦୁର୍ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଢ଼ିଲାଣି କଳାବଜାର। ମହାମାରୀ କରୋନା ପ୍ରଭାବକୁ ପ୍ରତ୍ୟାହତ କରିବା ଲକ୍ଷ୍ୟରେ ସରକାର ମେ 5ରୁ 15 ଦିନ ଲକଡାଉନ୍ ଘୋଷଣା କରିବା ପରେ, ଯାହାକି ବଗୁଡ଼ାର କେତେକ ମୁନାଫାଖୋର ଅସାଧୁ ବ୍ୟବସାୟୀଙ୍କ କଳାବଜାର ଯୋଗୁଁ ଯାହାକି ଆଳୁ ଦର ହୁ ହୋଇ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସାଧାରଣରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି ଆଳୁ ଦରକୁ ନେଇ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପ୍ରଶାସନ ପକ୍ଷରୁ ଯାହାକି ପରିବା ବଜାରରେ ଚଢ଼ାଉ କରାଯାଇ ସମ୍ପୃକ୍ତ ବ୍ୟବସାୟୀମାନଙ୍କୁ ଯାହାକି ତାଗିଦ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରୁଛି। ସବୁ ବୟସର ଲୋକମାନେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ଏହି ସମୟରେ ପିଲାମାନେ ମଧ୍ୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମଣର ଶିକାର ହେଉଛନ୍ତି। ତେବେ ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ଯାହାକି 12ରୁ 15 ବୟସର ପିଲାମାନଙ୍କ ପାଇଁ ଫାଇଜର ଟୀକା ଅନୁମୋଦନ କରିଥିବା ସୂଚନା ମିଳିଛି। ତେବେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଫାଇଜର ବାୟୋଏନଟେକ୍ ଦ୍ୱାରା ଟୀକାକୁ ଏବେ କିଛି ପିଲାମାନଙ୍କ ଶରୀରରେ ପରୀକ୍ଷା କରାଯାଉଛି। ତେବେ ଆମେରିକାରେ ଯାହାକି 12ରୁ 15 ବର୍ଷ ପିଲାମାନଙ୍କୁ ଏବେ ଟୀକା ଦିଆଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାନଗର ନିଗମ ପକ୍ଷରୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କୋଭିଡ କେୟାର ସେଣ୍ଟର ବା ସିସିଆଇ ଖୋଲାଯାଇଛି। ଘରେ ହୋମ୍ ଆଇସୋଲେସନ୍ ରହି ଚିକିତ୍ସିତ ହେବାକୁ ସୁବିଧା ନଥିବା କିମ୍ବା ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ସିସିଆଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। ଭୋଟ ସରିଲା, ତେଲ ଦର ପୁଣି ବଢ଼ିଲା। ପ୍ରାୟ 2 ମାସ ପରେ ଦେଶରେ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତ 2 ମାସ ହେଲା ଦେଶରେ ଚାରି ରାଜ୍ୟ ଓ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା। ଏହାରି ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଯାହାକି ଦର ସ୍ଥିର ରହିଥିଲା। କିନ୍ତୁ ଏବେ ଅଚାନକ 66 ଦିନ ପରେ ପୁଣି ଥରେ ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ, ଯାହାକି ଆଜି ଯାହାକି 15 ପଇସା ପେଟ୍ରୋଲ ଉପରେ ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ ମଧ୍ୟ 18 ପଇସା ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରୁଦ୍ଧ କରିଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲା ଗୁଡ଼ିକର ଏକତ୍ରିତ ଶୁଣାଣି କରି ଆଜି ରାୟ ପ୍ରକାଶ କରିଛନ୍ତି। ସ୍କୁଲ ମିଶ୍ରଣ ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଯାହାକି 1116 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 48,256ରେ ପହଞ୍ଚି। ପରବର୍ତ୍ତୀ ଖବର। ଲକଡାଉନ ସମୟରେ ବନ୍ଦ ରହିବ ମୋ ବସ୍ ସେବା। ତେବେ ରାଜ୍ୟରେ ଲକଡାଉନ ଲାଗୁ ହୋଇଥିବା ବେଳେ ଏହି ସମୟରେ ମୋ ବସ୍ ଚଳାଚଳ ଚାଲିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି କୋର୍ଟ। ପରବର୍ତ୍ତୀ ଖବର। ବିହାରରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ନଜରରେ ରଖି ରାଜ୍ୟ ସରକାର ମେ 15 ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ବିହାରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଏବେ ବିହାରରେ ଯାହାକି ମେ 15 ଯାଏଁ ଏବେ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶରେ ମହଙ୍ଗା ହେଲା ମଦ। କରୋନା କାଳରେ ରାଜସ୍ୱ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅବକାରୀ ନୀତି 2021-22ରେ ସଂଶୋଧନ କରାଯାଇ ନିୟମିତ ବର୍ଗର ମଦ ଉପରେ ପ୍ରତି 90 ମିଲି ଉପରେ 10 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ପ୍ରିମିୟମ୍ ବର୍ଗର ମଦ ଉପରେ ପ୍ରତି 90 ମିଲିରେ ଯାହାକି 10 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ସ୍କଚ୍ ଉପରେ ପ୍ରତି 90 ମିଲିରେ 30 ଟଙ୍କା ବୃଦ୍ଧି ପାଇଛି। ସେହିପରି ବିଦେଶୀ ମଦ ଉପରେ ପ୍ରତି 90 ମିଲିରେ 40 ଟଙ୍କା ଅତିରିକ୍ତ ଶୁଳ୍କ ଲାଗୁ ହୋଇଥିବା ଉତ୍ତରପ୍ରଦେଶରେ ସୂଚନା ମିଳିଛି। ପରବର୍ତ୍ତୀ ଖବର।
ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦୈନିକ ରେକର୍ଡ ଭାଙ୍ଗୁଥିବା ବେଳେ ଚିକିତ୍ସା ପାଇଁ ଅକ୍ସିଜେନ୍ ସାଜିଛି ବାଧକ। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ମାମଲା ଉପରେ ଯେ କାଲି ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶୁଣାଣି ବେଳେ କୋର୍ଟ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ନିନ୍ଦା କରିଥିବା ସୂଚନା ମିଳିଛି। ଶୁଣାଣି ବେଳେ କୋର୍ଟ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ନେଇ ତୁମେ ଆଖି ବନ୍ଦ କରିପାର, ହେଲେ ଆମେ ଆଖି ବନ୍ଦ କରିପାରିବୁ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପରେ ଯୋଗୀ ସରକାର ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ସବୁ ଗଣମାଧ୍ୟମର କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ଯୋଗୀ ଆଦିତ୍ୟନାଥ ସରକାର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଗଣମାଧ୍ୟମ କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟାଳୟରେ ଟିକା ପ୍ରଦାନ କରାଯିବା ନେଇ ସେ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 1500 ଟଙ୍କା। ଯେପରିକି ଜାଣିଥିବେ, ପୂର୍ବବର୍ଷ ମଧ୍ୟ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 500 500 ହିସାବରେ 1500 ଟଙ୍କା ମିଳିଥିଲା କରୋନା ପାଇଁକା। ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁକା ମହିଳାମାନଙ୍କ ଜନଧନ ଖାତାରେ, ସେହିସବୁ ମହିଳାମାନଙ୍କ ଜନଧନ ଖାତାରେ ଯାହାକି ପୁଣି ସହାୟତା ମିଳିବା ନେଇ ସୂଚନା ଆସୁଛି। ଯାହାକି ପୁଣି ଏ ବର୍ଷ ମଧ୍ୟ କରୋନା ପାଇଁକା ମହିଳାମାନଙ୍କ ଖାତାରେ 3 ମାସ ପାଇଁକା 1500 1500 ଟଙ୍କା ଲେଖାଏଁ, ଯାହାକି 500 500 ହିସାବରେ 1500 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯାହାକି ଖୁବ୍ ଶୀଘ୍ର ସବୁ ମହିଳାମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ଆସୁଛି। ଯାହାକି କରୋନା ପାଇଁ ଏବେ ଦ୍ୱିତୀୟ ଲହରୀ ବହୁତ ଭୟଭୀତ ହୋଇଛି। ତେଣୁ ଏହାକୁ ନଜର ରଖି ଏବେ ଖୁବ୍ ଶୀଘ୍ର ମହିଳାମାନଙ୍କ ଖାତାରେ ମଧ୍ୟ ମିଳିବା ନେଇ ସୂଚନା ଆସୁଛି। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ି ଏବେ ଅଛି 45,570 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ି ଏବେ ଅଛି 39,770 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 44,000 ଥିବାବେଳେ 48,000 ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଥିବାରୁ ଧୀରେ ଧୀରେ ରାଜ୍ୟରେ ପାରଦ ତଳକୁ ଖସୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସୂଚନା ମିଳିଛି। ତେବେ ଆସନ୍ତାକାଲି ରାଜ୍ୟର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ରହିଛି ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାକୁ। ତେବେ ଏଗୁଡ଼ିକ ମଧ୍ୟରୁ ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏବେ ଦେଖିବାକୁ ଗଲେ 6, 7 ଆହୁରି 3 ଦିନ ପର୍ଯ୍ୟନ୍ତ ଯାହାକି ରାଜ୍ୟରେ ବର୍ଷା ସମ୍ଭାବନା ଅଛି, ଏମିତି କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାକୁ ଏବେ କାଲି ଏବଂ ଆଜି ମଧ୍ୟରେ ଯାହାକି ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି ରାସନ। 10 କେଜି ରାସନ ସହିତ 2000 ଟଙ୍କା। ଯେମିତିକି ଜାଣିଥିବେ, ପୂର୍ବରୁ ରାସନ କାର୍ଡ଼ରେ ପୂର୍ବ ବର୍ଷ ରାସନ ସହିତ 1000 ଟଙ୍କା ସହାୟତା ମିଳିଥିଲା। ସେହିପରି ଏ ବର୍ଷ ମଧ୍ୟ ତାଠାରୁ କରୋନା ଅଧିକ ହେବାରେ ଲାଗିଛି ଏବଂ କରୋନାକୁ ଦେଖି ଏବେ ସରକାର ଆଉ ଏକ ପ୍ୟାକେଜ୍ ଆସୁଛି। ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡ଼ରେ ଯାହାକି ଏବେ ଯାହାକି 2 ମାସ ରାସନ ସହିତ ରାସନ ମିଳିବା ନେଇ ଘୋଷଣା ହୋଇସାରିଛି। ଏବେ 2 ମାସ ପରେ ପୁଣି ରାସନ କାର୍ଡ଼ରେ ପୁଣି ଆଉ 3 ମାସ 10 କେଜି ଚାଉଳ ସହିତ ରାସନ ସହିତ ପୁଣି 2000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଖୁବ୍ ଶୀଘ୍ର ଏହାପରେ ମଧ୍ୟ ପ୍ରକାଶ ପାଇବା, ଆନାଉନ୍ସମେଣ୍ଟ ହୋଇଯିବ। ତ ବର୍ତ୍ତମାନ ଆରି ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଦିଲ୍ଲୀ ସରକାର ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ 2 ମାସ ପାଇଁ ମାଗଣା ରାସନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ। ଏଥିସହିତ ଅଟୋ ଟ୍ୟାକ୍ସି ଚାଳକଙ୍କୁ ମଧ୍ୟ 5000 ଟଙ୍କା ସହାୟତା ମିଳିବା ନେଇ ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଏଥିରେ ଦିଲ୍ଲୀ ସରକାର 72 ଲକ୍ଷ ରାସନ କାର୍ଡ଼ଧାରୀ ଏବଂ ପ୍ରାୟ 1.5 ଲକ୍ଷ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭର ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀ ସରକାର ସମସ୍ତ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ 5000 ଟଙ୍କା ଦେବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଦିଲ୍ଲୀରେ ଯାହାକି ବର୍ତ୍ତମାନ ରାସନ 2 ମାସ ସହିତ ଏବେ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ 5000 ଟଙ୍କା ଖାସ୍ କରି ମିଳିବାକୁ ଯାଉଛି। ତ ଏ ନିୟମଟି ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ।